ଦେଇ ସବୁ।
ଗାଁର ରାସ୍ତା ସମସ୍ୟାକୁ ବଢ଼ାଇଛି ଘନ ଘନ ବର୍ଷା। ରାସ୍ତାରେ ଚାଲିକି ଯିବା ଯାହା, ଗାଡ଼ିରେ ଯିବା ସେଇଆ। କାହିଁକିନା ରାସ୍ତାର ଅବସ୍ଥା ଏମିତି, ଗାଡ଼ିରେ ଗଲେ ବି ଗୋଡ଼ କାଦୁଅ ହେବା ସୁନିଶ୍ଚିତ।
ବହୁତ ପ୍ରଶାସନକୁ ଆମେ ଯୋଗାଯୋଗ କଲୁଣି, କେହି ଆମ କଥା ଶୁଣୁନାହାନ୍ତି। ବାଧ୍ୟରେ କ'ଣ କରିବୁ? ଏ ରାସ୍ତା ତ ଯେମିତି କାଦ ହେଇଛି, ଗୋଟେ ଆମ୍ବୁଲାନ୍ସ ବି ଯାଇପାରୁନି କିମ୍ବା ଫାୟାର ଗାଡ଼ି ଗୋଟେ ଯାଇପାରୁନି। ସବୁବେଳେ ରାସ୍ତାରେ ଏଇଭଳିଆ କାଦୁଅ ଲାଗି ରହୁଛି।
ତେବେ ଦିନକୁ ଦିନ ଲୋକଙ୍କ ସମସ୍ୟା ବଢ଼ୁଥିବାରୁ ସରକାରୀ ବ୍ୟବସ୍ଥା ଉପରେ ଅତିଷ୍ଠ ହୋଇ ଗ୍ରାମବାସୀ ଏବେ ରାସ୍ତାରେ ଲଗାଇଛନ୍ତି ଧାନ ଗଛ ଏବଂ ରାସ୍ତା ସମସ୍ୟାକୁ ନେଇ ପ୍ରତିବାଦ କରିବା ପାଇଁ ଆପଣାଇଛନ୍ତି ଭିନ୍ନ ପ୍ରଣାଳୀ।
ରାସ୍ତାରେ ରହୁଛୁ ବୋଲିକି ଏଠି ଦୀର୍ଘ ବର୍ଷ ହେଲା ଧରିକିରି 10-20 ବର୍ଷ ହେଲା ଯେତେ ସରପଞ୍ଚ ୱାର୍ଡ ମେମ୍ବର କେହି ବୁଝିବାରେ ନାହିଁ। ଆମେ କାଦରେ ଯାଉଛେ, ଲୋକ ଡାକ୍ତରଖାନାକୁ ଯିବେ ଛୁଆ ନେଇକିରି, ଛୁଆ ଗାଡି ତଳେ ରହିଯାଉଛୁ, ଗାଡି ତଳେ ରହିଯାଉଛୁ। ହଉଛୁ ଆମ କଥା ବି କେହି ଶୁଣୁନାହାନ୍ତି। ଗୋଟେ ଆମ୍ବୁଲାନ୍ସ ବି ଆସୁନାହାନ୍ତି। ଗୋଟେ ଯୋଉ ଗାଁର ଆଶ୍ରମ ଅଛି, ଆଶ୍ରମକୁ ବି ଗୋଟେ ଲୋକ ଆସିପାରୁନାହାନ୍ତି। ଏ କାଦ ସାଙ୍ଗେ ସେ ଗାଡିରେ କେମିତି ଆଇବେ? ବାରମ୍ବାର ବାରମ୍ବାର ଆମେ ତାଙ୍କ କତିକି ଦୌଡ଼ି ଦୌଡ଼ି କହି କହି ଆଗ ବେଳେ ରିଜିଲା ହେଇଗଲେ। ଆମର ଆଉ କିଛି ଉପାୟ ନାହିଁ। କଳା ଚମ୍ପା ଧାନ ରୁଇଲେ, କାଦ କରିଦେଲେ, ରୁଇଲେ। ହଁ, ଧାନ ହବ, ନିଶ୍ଚିତ ହବ, ହବନି କାଢି ଯିବ? ପୁତିଛ ମାନେ ଧାନ ହବନି ନା? ସାର ମସଲା ପକେଇଦେଲେ ବେଶ ଆରାମସେ ଧାନ ହବ, ଆରାମସେ ଖାଇବା, ଏଇ କାଦର ଗଡିବା। ତାଙ୍କର ଶୁଣିବାର ନାହିଁ। ସିଏ ସରପଞ୍ଚ ୱାର୍ଡ ମେମ୍ବର ହେଇଛନ୍ତି ପରା ସେ ଉଛୁଙ୍କା, ଆଉ ସେ ଶୁଣିବେ ନା? ଆଉ ଏ ଗାଁକୁ ଆଇବେ ନା ଭୋଟ ନେଇତେ, ଏ ସାଇକି ଆଇବେ ନା ଭୋଟ ନେଇତେ, ସେତିକା ବେଳେ ତାଙ୍କର ସବୁ ହବାଳି ଛଡା ହବ।
ତେବେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ବଡ଼ପାଳ ପଞ୍ଚାୟତର ଶ୍ରୀକୃଷ୍ଣପୁର ଗାଁରେ ଦୀର୍ଘ ଦିନ ଧରି ଲାଗି ରହିଛି ରାସ୍ତା ସମସ୍ୟା। ବର୍ଷା ଦିନେ ରାସ୍ତା ଅତିରିକ୍ତ କାଦୁଅ ହେବା ସହିତ ଲୋକଙ୍କ ଯାତାୟାତରେ ବାଧା ଉପୁଜୁଛି। କିନ୍ତୁ ସେମାନଙ୍କ ସମସ୍ୟା ପ୍ରତି କେହି ଦୃଷ୍ଟି ନ ଦେବାରୁ ଆଜି ରାସ୍ତା ଉପରେ ଗ୍ରାମବାସୀ ଧାନ ଗଛ ଲଗାଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ତେବେ ଭୋଟ ଆସିଲେ ଲୋକଙ୍କୁ ମିଳୁଥିବା ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତିରେ ରହିଯାଉଛି। ତେଣୁ ଆଗକୁ ଭୋଟ ଆସିଲେ ଗାଁରେ ଯଦି ରାସ୍ତା ନ ହୁଏ ତେବେ ଭୋଟ ହେବ ନାହିଁ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ମଠକୁ ଲୋକ ଯିବେ କି? ସେଠି ତ ଖାଲି ପଡୁଛନ୍ତି।
ଆଜି କଣ କଲେ? ଧାନ ଗଛ କଣ କଲେ ଆଣିକି?
ଆଉ ଧାନ ଗଛ ରୋଇଦେଲେ ଆଉ କିସ କରିବା? ଯାହା ଯଦି କିଛି ହେବ, ଯଦି କିଛି ଫଳିବ, ତାହେଲେ ଆମେ ସେ ବିଷୟରେ ଆମେ କାମ କରିବା, ଆଉ କିସ କରିବା?
ଆଚ୍ଛା, ଶେଷରେ ଧାନ ଗଛ ପାଇଲେ?
ହଁ, ଧାନ ଗଛ ଉପାୟ। ତଥାପି କିଛି ଏଥର ଯଦି କିଛି ନହବ, ସୁଧୁ ଭୋଟ କେନ୍ଦ୍ର ବନ୍ଦ ହବ। କାମ ଛୁଟି। ଆମର ଏଠି ଭୋଟ କେନ୍ଦ୍ର ଟୋଟାଲି ବସିବନି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।